ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଆଜିର ଭ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି, ଓଡ଼ିଆ ବୟ କାହ୍ନୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଜବରଦସ୍ତ ଯାତ୍ରା ସିନ୍, ଯେଉଁ ଯାତ୍ରା ଜଗତର ନମ୍ବର ୱାନ୍ ପାର୍ଟି। ପାର୍ଟିର ନାମ ହେଉଛି ଚକୋଲେଟ୍ ରଙ୍ଗମଞ୍ଚ, ଯିଏ ନମ୍ବର ୱାନ୍ ପାର୍ଟି ହିସାବରେ ଜଣାଶୁଣା। ବହୁତ ସୁନ୍ଦର ସୁନ୍ଦର ଆର୍ଟିଷ୍ଟମାନଙ୍କୁ ନେଇ ଯାତ୍ରା ସିନ୍ଟି ହୋଇଛି। ଅଭିନୟରେ ଅଛନ୍ତି ଲରେନ୍ସ ବେହେରା ସାର୍, ଲିଡ୍ ହିରୋ ହିସାବରେ ରହିଛନ୍ତି, ଚକୋଲେଟ୍ ହିରୋ। ଆଉ ହିରୋଇନ୍ ହିସାବରେ ଅଛନ୍ତି ସ୍ମରଣିକା ମ୍ୟାଡ଼ାମ୍। ଆଉ ଲିଡ୍ ଆକ୍ଟ୍ରେସଟି ଯିଏ ଆମର ଅଛନ୍ତି ଅଭିନବ ସାର୍, ବହୁତ ସୁନ୍ଦର ରୋଲ୍ କରିଛନ୍ତି। ଆପଣ ତାଙ୍କର ଭିଲିଆନ୍ ରୋଲ୍ ଦେଖିଥିବେ, କିନ୍ତୁ ଫାଦର ରୋଲ୍ କରିଛନ୍ତି ଏତେ ସୁନ୍ଦର। ମିନୁ ମ୍ୟାଡ଼ାମ୍ ବି ଅଛନ୍ତି, ବହୁତ ସୁନ୍ଦର ମିନୁ ମହାପାତ୍ର, ଯାହାକୁ ଜଣାଶୁଣା ଆର୍ଟିଷ୍ଟ। ଆଉ ସିରିଏଲ୍ ଆକ୍ଟର ଅଛନ୍ତି ରୋମିଓ ସାର୍। ବହୁତ ୟୁନିକ୍ ସିନ୍ଟେ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ପିଲା କିଛି ଅଛନ୍ତି, ତାଙ୍କୁ ପଚାରିବା ଚକୋଲେଟ୍ ରଙ୍ଗମଞ୍ଚ କେମିତିଆ ପାର୍ଟି ଆଉ କେମିତି ତାଙ୍କ ଯାତ୍ରା କେମିତି କରନ୍ତି।
ବଢ଼ିଆ ପାର୍ଟି ଚକୋଲେଟ୍ ରଙ୍ଗମଞ୍ଚ। ଆଉ ହେଲା ଏଇ ପାଖରେ ଆମର ପଡ଼ିଥିଲା। ଆଉ ଅତି ସୁନ୍ଦର ହେଲା ତାଙ୍କର ଯେଉଁ ସିରିଏଲ୍ ଆର୍ଟିଷ୍ଟ ଅଛନ୍ତି ସେଠି ସବୁ। ଆଉ ହେଲା ଆମର ଲରେନ୍ସ ଭାଇଙ୍କର ରୋଲ୍ଟା ବଢ଼ିଆ, ଆଉ ସ୍ମରଣିକା ମ୍ୟାମ୍ର ତାଙ୍କର ବି ବଢ଼ିଆ। ଆଉ ହେଲା ଅତି ସୁନ୍ଦର ତାଙ୍କର ମେନ୍ ହେଲା ରୋମାଣ୍ଟିକ୍ ସିନ୍, ଆଉ ହେଲା ଆକ୍ସନ୍ ଗୁଡ଼ା ତାଙ୍କର ମସ୍ତ। ଆଉ ଚକୋଲେଟ୍ ରଙ୍ଗମଞ୍ଚ ଏମିତି ଗୋଟେ ପାର୍ଟି, ଏମିତିଆ ସୁନ୍ଦର ପାର୍ଟି, ସବୁ ସମସ୍ତେ ଯୋଡ଼ି ହେଇକି ରହିଛନ୍ତି ପାର୍ଟିରେ। ସେ ପାର୍ଟିରେ ସମସ୍ତେ।
ବହୁତ thank you Ranjit. କ'ଣ ଏଟା? Thank you Ranjit. ହଉ, ଠିକ୍ ଅଛି।
ଭାଇଙ୍କ ପାଖରୁ।
ବହୁତ ସୁନ୍ଦର ସିନ୍ଟିଏ, ଯିଏ ମାନେ ହିରୋଇନ୍ ବାହା ହେଇଯାଉଥିବେ, ତାଙ୍କ ବୟଫ୍ରେଣ୍ଡ ମଦ ପିଇକି ପୁରା ଆସିବେ, ଢଳି ଢଳି ଆସି ବାହାଘର ବନ୍ଦ କରିଦେଇଥିବେ। ତାଙ୍କ ହିରୋଇନଙ୍କର ବାପା ଭାଇ ବହୁତ ସୁନ୍ଦର, ରୋମିଓ ଭାଇ ଆଉ ଆମର ଅଭିନବ ସାର୍ ବହୁତ ସୁନ୍ଦର ରୋଲ୍ କରିଛନ୍ତି। ଆଉ ସିଏ ତାଙ୍କୁ ରୋକିଛନ୍ତି, ରୋକିଲା ପରେ ବି କାହିଁକି ନା ଇଏ ମଦ ଯେହେତୁ ପିଇଛନ୍ତି, ଇଏ କାହା କଥା ଶୁଣି ନାହାନ୍ତି। ଆପଣମାନେ ଦେଖନ୍ତୁ, ବହୁତ ଭଲ ହେଇଛି ସିନ୍ଟି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ହେଇଛି ଖରାପ ହେଇଛି ଆପଣମାନେ ଜାଣିପାରିବେ। ମୁଁ ଏତିକି କହି ଆପଣମାନଙ୍କୁ ସିନ୍ଟି ଦେଖାଉଛି।
ସିଧା ସିଧା ବାହାଘର ସରିଗଲା।